କୋରାପୁଟ ବୋରିଗୁମ୍ମାରେ ଭୟଙ୍କର ଦୁର୍ଘଟଣା। ଦ୍ରୁତଗତିରେ ବିପଜ୍ଜନକ ଓଭରଟେକ୍ କରିବାରୁ ସିରିଜ୍ ଆକ୍ସିଡେଣ୍ଟ। ସିସିଟିଭିରେ ଭିଜୁଆଲ। 3 ଜଣଙ୍କର ମୃତ୍ୟୁ, 13 ଆହତଙ୍କ ମଧ୍ୟରୁ 4 ଗୁରୁତର। ସେପଟେ ସକାଳେ ଆସିକାରେ ବସ୍ ପିକଅପ୍ ଭ୍ୟାନ୍ ଧକ୍କା ହେବାରୁ ଯାଇଥିଲା 3 ଜୀବନ। ବିହାର ରାଜନୀତିରେ ହଟଚମଟ। ରାଜଭବନରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମହାଗଠବନ୍ଧନ ଛାଡ଼ି ପୁଣି ଥରେ ବିଜେପି ସହିତ ମେଣ୍ଟ କରିବାର ଚର୍ଚ୍ଚା। ସରକାର ଭାଙ୍ଗି ଆସନ୍ତା ରବିବାର ଶପଥ ନେବା ନେଇ ସମ୍ଭାବନା। ଭଦ୍ରକ ବାସୁଦେବପୁର ଚିରଳ ଗାଁର ରାଜନୈତିକ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ବିଜେପି କାର୍ଯ୍ୟକ୍ରମକୁ ଯାଇଥିବାରୁ ଗୋଟିଏ ପରିବାର ଉପରେ ଆକ୍ରମଣ ଅଭିଯୋଗ। 4 ଆହତ, ଭଦ୍ରକ ହସ୍ପିଟାଲରେ ଭର୍ତ୍ତି। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ନବରଙ୍ଗପୁର ନନ୍ଦାହାଣ୍ଡିରେ ଦାନ ମାଝୀ ଘଟଣାର ପୁନରାବୃତ୍ତି। ମିଳିଲା ନାହିଁ ଆମ୍ବୁଲାନ୍ସ, ହାତରେ ନଥିଲା ଟଙ୍କା। 20 କିଲୋମିଟର ଶବକୁ ଭାରରେ ବୋହି ଘରକୁ ଆଣିଲେ ସମ୍ପର୍କୀୟ। 75ତମ ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରି ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆକର୍ଷଣୀୟ ପରେଡରେ ଭାରତର ଶୌର୍ଯ୍ୟ ଦେଖିଲେ ମୁଖ୍ୟ ଅତିଥି ଫ୍ରାନ୍ସ ରାଷ୍ଟ୍ରପତି। ପ୍ରଦର୍ଶିତ ହେଲା ଅସ୍ତ୍ରଶସ୍ତ୍ର। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଝଲସିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ପ୍ରଦର୍ଶିତ ହେଲା ଶିଳ୍ପୀଗ୍ରାମ ରଘୁରାଜପୁରର ଉତ୍କର୍ଷ ହସ୍ତଶିଳ୍ପ ସାଙ୍ଗକୁ ହସ୍ତତନ୍ତ୍ର କାରିଗରୀର ମନଛୁଆଁ ସ୍ପର୍ଶ। ରହିଛି ନାରୀ ସଶକ୍ତିକରଣର ଛାପ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ପାଳିତ ହେଲା ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ରଘୁବର ଦାସ। ପରେଡରେ ଭାଗ ନେଲେ 64 କଣ୍ଟିଜେଣ୍ଟ। ଦମ୍ ଦେଖାଇଲେ ଆଇଟିବିପି, ସିଆରପିଏଫ୍, ବିଏସ୍ଏଫ୍ ସମେତ ଡେୟାରଡେଭିଲ୍ସ ସ୍କ୍ୱାଡ୍। ଝାଡ଼ଖଣ୍ଡ ପୋଲିସ ମଧ୍ୟ ପରେଡରେ ସାମିଲ। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିବା ପରେ ପୁରୀ ମହୋଦଧିରେ ସ୍ନାନ କଲେ କଂସ ଅଭିନେତା ହୃଷିକେଶ ଭୋଇ। ଅଭିନୟ ମାଧ୍ୟମରେ ପ୍ରଭୁଙ୍କ ଆକ୍ଷେପ କରିଥିବାରୁ ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା। ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ସହିତ ସମୁଦ୍ରରେ ବୁଡ଼ ପକାଇ ପାପର କଲେ ପ୍ରାୟଶ୍ଚିତ।